ବୟସ ମାତ୍ର 21 ବର୍ଷ, ଦରମା କିନ୍ତୁ 84 ଲକ୍ଷ। 4 ମାସ କାଟନ୍ତି ଛୁଟି। ଏପରି ଚାକିରି କରନ୍ତି ଯୁବତୀ, ଯାହାକୁ କେହି ବି କରିବାକୁ ଚାହାନ୍ତିନି। ଦୁନିଆରେ ସମସ୍ତେ ଧନୀ ହେବାକୁ ଚାହାନ୍ତି। ଏଥିପାଇଁ କିଏ ସର୍ଟକଟ୍ ଆପଣାନ୍ତି ତ ଆଉ କିଏ କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ ଏମିତି ଜଣେ ଯୁବତୀ ଅଛନ୍ତି, ଯାହାଙ୍କ ଦରମା ଲକ୍ଷ ଲକ୍ଷ ଟଙ୍କା। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବତୀଙ୍କ ବୟସ ମାତ୍ର 21 ବର୍ଷ, କିନ୍ତୁ ଦରମା ତାଙ୍କର 84 ଲକ୍ଷ ଟଙ୍କା। ଏ ଖବର ନିଶ୍ଚୟ ଅବିଶ୍ୱାସ ଲାଗିପାରେ, କିନ୍ତୁ ଏହା ସତ। 21 ବର୍ଷ ବୟସରେ ଏହି ଯୁବତୀ 84 ଲକ୍ଷ ଟଙ୍କା ଆୟ କରୁଛନ୍ତି, ନିଶ୍ଚୟ ଆଶ୍ଚର୍ଯ୍ୟର କଥା। ଖାସ୍ କଥା ହେଉଛି, ଏତେ ଟଙ୍କାର ଚାକିରିକୁ କେହି କରିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଏହି ଯୁବତୀ ଜଣକ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଯୁବତୀ ଜଣକ ସ୍ଥାୟୀ କର୍ମଚାରୀ ନୁହନ୍ତି, ବରଂ ଜଣେ ଟ୍ରେନି। 21 ବର୍ଷୀୟ ଯୁବତୀ ଜଣଙ୍କର ନାଁ ହେଉଛି ତାଲେ ଜେନ୍। ତାଲେ ଜଣେ ଅଷ୍ଟ୍ରେଲୀୟ ଯୁବତୀ। ସେ ଅଷ୍ଟ୍ରେଲିଆର ପର୍ଥରେ ରୁହନ୍ତି। ତାଲେଙ୍କ କହିବା କଥା ହେଉଛି, ଏଥିରେ ତାଙ୍କର ଅଭିଜ୍ଞତା ବଢ଼ିବା ସହ ଦରମା ମଧ୍ୟ ବୃଦ୍ଧି ହେଉଛି। କିନ୍ତୁ ଯେଉଁ କାମ ତାଲେ କରନ୍ତି, ସେ କାମ ଆଉ କେହି କରିବାକୁ ଚାହିଁବେନି, କାରଣ ଏହି କାମ ଖୁବ୍ ବିପଦପୂର୍ଣ୍ଣ। ବାସ୍ତବରେ ତାଲେ ଜଣେ ଟାୟାର ଫିଟର। ସେ ଖଣିରେ ଟାୟାର ଫିଟର ଟ୍ରେନର ଭାବେ କାମ କରୁଛନ୍ତି। ଅର୍ଥାତ୍ ଟାୟାର ଫିଟରଙ୍କ କାମ ହେଉଛି ସେ ଖଣି ଭିତରକୁ ଯାଇ ସେଠାରେ ଥିବା ମେସିନ୍ ଗୁଡ଼ିକର ଟାୟାର ମରାମତି କରିବେ। ଏହା ଏକ ବିପଜ୍ଜନକ କାମ। ଏହି ଚାକିରିରେ ବହୁତ ବିପଦ ରହିଥାଏ, ତେଣୁ ଏହାର ଦରମା ଏତେ ଅଧିକ। ସେ ଲଗାତାର 8 ମାସ ଚାକିରି କରନ୍ତି ଏବଂ 4 ମାସ ଛୁଟିରେ ଘରକୁ ଚାଲିଯାଆନ୍ତି। ତାଙ୍କୁ ବାର୍ଷିକ 84 ଲକ୍ଷ ଟଙ୍କା ମିଳିଥାଏ। ତାଲେଙ୍କ କହିବାନୁସାରେ, ମୋତେ ଏତେ ଅଧିକ ଟଙ୍କା ଏଥିପାଇଁ ଦିଆଯାଏ, ତାହା ବି ଟ୍ରେନି ଭାବେ, କାରଣ ଉକ୍ତ କାମରେ କ୍ୟାରିୟର ତୁଳନାରେ ଜୀବନକୁ ଅଧିକ ବିପଦ ଥାଏ। ମୋତେ ସେହି ଲୋକଙ୍କ ଆଖପାଖରେ ରହିବାକୁ ପସନ୍ଦ, ଯିଏ ମୋ ପରି ତ୍ୟାଗ କରିଥାନ୍ତି। ମାଟି ତଳେ 40 ଡିଗ୍ରୀ ତାପମାତ୍ରାରେ 12 ଘଣ୍ଟା ଯାଏ କାମ କରିବାକୁ ପଡ଼ିଥାଏ। ଏଥିପାଇଁ ତାଙ୍କ ଦରମା ଏତେ ଅଧିକ। Bureau report, Prameya news 7 digital.